ରଜ ଉପଲକ୍ଷେ ଓଡ଼ିଶା ପର୍ଯ୍ୟଟନ ନିଗମ ଏବଂ ମାମାନଙ୍କ ସହଯୋଗରେ ପିଠା ଅନହୁଇଲ୍ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଏହି ନିଆରା ଉପକ୍ରମ ପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ କରୋନା ନିୟମ ମାନି ଘରେ ରହି ରଜ ପର୍ବ ପାଳନ କରିବାକୁ କହିଛନ୍ତି। ଆମେରିକାରେ କୋଭାକ୍ସିନ୍ର କ୍ଲିନିକାଲ ପରୀକ୍ଷା ପାଇଁ ଅନୁମତି ମିଳିଛି। ମାର୍କେଟିଂ ଆବେଦନ ଉପରେ ମୋହର ଲଗାଇବା ପାଇଁ କମ୍ପାନୀ ଏପରି କରିବ ବୋଲି ଜଣାପଡ଼ିଛି। କିଛିଦିନ ତଳେ ଆମେରିକା ଫୁଡ୍ ଓ ଡ୍ରଗ୍ ଆଡମିନିଷ୍ଟ୍ରେସନ ଭାରତ ବାୟୋଟେକ୍କୁ କୋଭାକ୍ସିନ୍ର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେବାକୁ ମନା କରିଥିଲା। ଦିଲ୍ଲୀରେ ଆସନ୍ତାକାଲିଠୁ ତାଲାଖୋଲା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏନେଇ ମୁଖ୍ୟମନ୍ତ୍ରୀ ତାଲାବନ୍ଦ ମାର୍ଗଦର୍ଶିକା ଜାରି କରିଛନ୍ତି। ଦୋକାନ ବଜାର ଓ ମଲ୍ ଖୋଲିବା ନେଇ ଜାରି ହୋଇଥିବା ଯୁଗ୍ମ ଅଯୁଗ୍ମ ବ୍ୟବସ୍ଥାକୁ ହଟାଇ ଦିଆଯାଇଛି। ଏକା ସାଙ୍ଗରେ ସକାଳ 10ଟାରୁ ରାତି 8ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଖୋଲା ରହିବ। ଏହାକୁ ପରୀକ୍ଷା ଭାବେ ଗୋଟିଏ ସପ୍ତାହ ରଖାଯିବ। ସେଲୁନ୍ ଓ ରେଷ୍ଟୁରାଣ୍ଟ 50% ସିଟିଂ କ୍ଷମତା ସହ ଖୋଲାଯାଇପାରିବ ବୋଲି କୁହାଯାଇଛି। ଅନ୍ୟପଟେ ଗୋଟିଏ ମ୍ୟୁନିସିପାଲ ଜୋନ୍ରେ ଗୋଟିଏ ସାପ୍ତାହିକ ବଜାର ପ୍ରତିଦିନ ଖୋଲିପାରିବ ବୋଲି କୁହାଯାଇଛି। ଏହା ସହ ଧାର୍ମିକ ସ୍ଥଳ ଖୋଲିବାକୁ ଅନୁମତି ମିଳିଥିଲେ ବି ସେଠାକୁ ଶ୍ରଦ୍ଧାଳୁମାନଙ୍କୁ ଯିବାକୁ ଅନୁମତି ମିଳିନାହିଁ। ମୁଖ୍ୟମନ୍ତ୍ରୀ କହିଛନ୍ତି କି ଏଭଳି ଭାବେ ଯଦି ସଂକ୍ରମଣ ହାର କମିବ, ତେବେ ଆସନ୍ତା ସପ୍ତାହରୁ ପୁରା ଅନଲକ୍ କରିଦିଆଯିବ। ଅନ୍ୟପଟେ ସ୍କୁଲ, କଲେଜ ସହ ସମସ୍ତ ଶିକ୍ଷାନୁଷ୍ଠାନ, swimming pool, cinema hall, public park, community hall, stadium ଇତ୍ୟାଦି ବନ୍ଦ ରହିବ ବୋଲି କୁହାଯାଇଛି। ରାଜ୍ୟ ସରକାରଙ୍କୁ 5000 ଅକ୍ସି ସିଲିଣ୍ଡର ପ୍ରଦାନ କରିଛି ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍। ରାଜ୍ୟ ଔଷଧ ନିଗମ ପରିସରରେ ଇପିକଲ ଏମ୍ଡି ନୀତିନ ଭାନୁଦାସ ଜୟଲଙ୍କୁ ନିପ୍ପନ ଷ୍ଟିଲ୍ କର୍ତ୍ତୃପକ୍ଷ ଏହି ସିଲିଣ୍ଡର ପ୍ରଦାନ କରିଛନ୍ତି। ପୂର୍ବରୁ 1300 ସିଲିଣ୍ଡର ପ୍ରଦାନ କରିଥିଲା ନିପ୍ପନ ଷ୍ଟିଲ୍। ଏହି ସିଲିଣ୍ଡରକୁ ମିଶାଇ ବର୍ତ୍ତମାନ ପ୍ରାୟ 40,000 ଅମ୍ଳଜାନ ସିଲିଣ୍ଡର ଉପଲବ୍ଧ ହୋଇଛି। ରାଜ୍ୟରେ ସଂକ୍ରମଣ କମୁଥିବାରୁ ପ୍ରାୟ 10,000 ସିଲିଣ୍ଡର ଆବଶ୍ୟକ ପଡୁଥିବା ବେଳେ ବହୁ ପରିମାଣରେ ଉପଲବ୍ଧ ରହିଛି। ଆଗାମୀ ଦିନରେ କରୋନା ମୁକାବିଲା କ୍ଷେତ୍ରରେ ଏହା ବିଶେଷ ଭାବେ ସହାୟକ ହେବ ବୋଲି କୁହାଯାଉଛି। ଆଗାମୀ ଦିନରେ ଆବଶ୍ୟକ ଅନୁସାରେ ବିଭିନ୍ନ ସ୍ଥାନକୁ ଏହା ପଠାଯିବ। କରୋନାର ତୃତୀୟ ଲହର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ଶିଶୁଙ୍କ ପାଇଁ 1610 ଜେନେରାଲ ଶଯ୍ୟା, 110 ଆଇସିୟୁ ଶଯ୍ୟା, ଶିଶୁ ଭବନରେ କରୋନା ବ୍ଲକ ପାଇଁ ପ୍ରସ୍ତାବ ହୋଇଛି। ଅଧିକ ସଂକ୍ରମଣ ଆଶାରେ ଶିଶୁ କରୋନା କେୟାର ବ୍ୟବସ୍ଥା ହୋଇଛି। ସିଏଚ୍ସିର ସମସ୍ତ ଡାକ୍ତର ଓ ନର୍ସଙ୍କୁ ତାଲିମ ଦିଆଯାଇଛି। ଜିଲ୍ଲାରେ ସବୁ ଡାକ୍ତରଖାନା, କଲେଜରେ ଶଯ୍ୟା ସଂରକ୍ଷିତ ରଖିବାକୁ କୁହାଯାଇଛି। ତୃତୀୟ ଲହର ମୁକାବିଲା ପାଇଁ ବିଶେଷଜ୍ଞ ପରାମର୍ଶ ଅନୁସାରେ ରାଜ୍ୟ ସରକାର କାମ କରୁଥିବା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି।